ହୋଇଯାଏ? ଝିଅମାନଙ୍କର କେଉଁ ଜିନିଷ ଦେଖିକି ପୁଅମାନଙ୍କର ଲିଙ୍ଗ ଠିଆ ହୋଇଯାଏ? ଉତ୍ତର, ଦୁଇଟି ବଡ଼ ବଡ଼ ଦୁଧକୁ ଦେଖି। ନେକ୍ସଟ ପ୍ରଶ୍ନ, କେଉଁ ବୟସରେ ଝିଅମାନଙ୍କର ଦୁଧକୁ ପ୍ରତିଦିନ ତେଲ ମାଲିସ କରିକି ଚିପିଲେ ବଡ଼ ବଡ଼ ହୋଇଥାଏ? କେଉଁ ବୟସରେ ଝିଅମାନଙ୍କ ଦୁଧକୁ ପ୍ରତିଦିନ ତେଲ ମାଲିସ କରିକି ଚିପିଲେ ବଡ଼ ବଡ଼ ହୋଇଥାଏ? 18 ବର୍ଷ। କେଉଁ ଫଳ ଖାଇବା ଦ୍ୱାରା ସମ୍ଭୋଗର ଷ୍ଟାମିନା ପାୱାର ବଢ଼ିଥାଏ? କେଉଁ ଫଳ ଖାଇବା ଦ୍ୱାରା ସମ୍ଭୋଗର ଷ୍ଟାମିନା ପାୱାର ବଢ଼ିଥାଏ? ଉତ୍ତରଟି ହେଲା ଅମୃତଭଣ୍ଡା। ନେକ୍ସଟ ପ୍ରଶ୍ନ, ଗୋଟିଏ ଝିଅ ସହିତ ସମ୍ଭୋଗ କରିବାକୁ ଚାହୁଁଥିଲେ ତାହା ସହିତ ପ୍ରଥମେ କ'ଣ କରିବା କଥା? ଉତ୍ତରଟି ହେଲା କି ପରିବର୍ତ୍ତନ ହେବ? ବିହାର ଚେଳ ଓସାରିଆ ହେବ, ଛେଦ ଓସାରିଆ ହେବ। ଝିଅମାନେ କେଉଁ ପ୍ରକାରର ପର୍ନ ଭିଡ଼ିଓ ଦେଖିବାକୁ ବହୁତ ପସନ୍ଦ କରନ୍ତି? ଉତ୍ତରଟି ହେଲା ରୋମାନ୍ସ ଓ ଦୁଧ ଚିପା। ନେକ୍ସଟ ପ୍ରଶ୍ନ, ସମ୍ଭୋଗ ପୂର୍ବରୁ କେଉଁ ଖାଦ୍ୟ ଖାଇଲେ ବୀର୍ଯ୍ୟ ବହୁତ ବାହାରିଥାଏ? ସମ୍ଭୋଗ ପୂର୍ବରୁ କେଉଁ ଖାଦ୍ୟ ଖାଇଲେ ବୀର୍ଯ୍ୟ? ସବୁଦିନ ସେହି କାମ କରିବା ଦ୍ୱାରା ପୁଅମାନଙ୍କର କ'ଣ କ୍ଷତି ହୋଇଥାଏ? ଉତ୍ତରଟି ହେଲା ଶାରୀରିକ ଓ ମାନସିକ କମଜୋର ହୋଇଥାଏ। କେତେଥର ଝଟକା ମାରିଲେ ମହିଳାମାନଙ୍କର ତଳ ଭାଗରେ ପୁଅମାନଙ୍କ ସମାନ ପୁରା ସେଟ୍ ହୋଇଥାଏ? ଉତ୍ତରଟି ହେଲା 8ରୁ 10 ଥର। ନେକ୍ସଟ ପ୍ରଶ୍ନ, ସେହି କାମ। ନେକ୍ସଟ ପ୍ରଶ୍ନ, ଝିଅମାନେ କମ୍ ବୟସରେ ଜିମ୍ କରିବା ଉଚିତ ନୁହେଁ କାହିଁକି? ଝିଅମାନେ କମ୍ ବୟସରେ ଜିମ୍ କରିବା ଉଚିତ ନୁହେଁ କାହିଁକି? ଉତ୍ତରଟି ହେଲା ବଡି ଗ୍ରୋଥ ହେବା ବନ୍ଦ ହୋଇଯାଇଥାଏ। ନେକ୍ସଟ ପ୍ରଶ୍ନ, ବିବାହିତ ପୁରୁଷର ସାମାନ କେତେ ଲମ୍ବା ହେବା ନିହାତି ଜରୁରୀ ଅଟେ? ବିବାହିତ ପୁରୁଷର ସାମାନ କେତେ ଲମ୍ବା ହେବା ନିହାତି ଜରୁରୀ ଅଟେ? କମ୍ ସେ କମ୍।